ନମସ୍କାର, କରୋନା ମୁକାବିଲା ପଛର କାହାଣୀର ଆଉ ଏକ ଅଧ୍ୟାୟକୁ ସ୍ୱାଗତ। ଓଡ଼ିଶାରେ ମାର୍ଚ୍ଚ ମାସରେ ହିଁ କରୋନା ଭାଇରସ ପ୍ରଭାବ ଦେଖାଇବା ଆରମ୍ଭ କରିଥିଲା। ଏହାପରେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନଗୁଡ଼ିକ ପକ୍ଷରୁ ତତ୍ପରତା ପ୍ରକାଶ ପାଇ କୋଭିଡ କଟକଣା ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଗଲା। ଘୋଷଣା କରାଗଲା ସଟ୍ଡାଉନ୍ ଓ ଲକଡାଉନ୍। ଏହାରି ଭିତରେ ବାହାର ରାଜ୍ୟରୁ ଲକ୍ଷ ଲକ୍ଷ ପ୍ରବାସୀ ଓଡ଼ିଆ ଘରକୁ ଫେରିବା ଆରମ୍ଭ କରିଥିଲେ। କ୍ୱାରେଣ୍ଟିନ୍ ସେଣ୍ଟରଗୁଡ଼ିକରେ ଲାଗିଥିଲା ପ୍ରବାସୀ ଓଡ଼ିଆଙ୍କ ଭିଡ଼। ସେବେଠାରୁ ଆଜି ପର୍ଯ୍ୟନ୍ତ ଭାଇରସକୁ ଚେକ୍ ଦେବା ପାଇଁ ରାଜ୍ୟ ସରକାର ଏପରିକି ସମ୍ପୃକ୍ତ ଜିଲ୍ଲା ପ୍ରଶାସନ ଅହରହ ଉଦ୍ୟମ କରୁଛନ୍ତି। ଲଢ଼େଇରେ ସାମିଲ ହୋଇଛନ୍ତି ପ୍ରଶାସନିକ ଅଧିକାରୀ, ଡାକ୍ତର, ନର୍ସ, ଆଶାକର୍ମୀ, ପୋଲିସ କର୍ମଚାରୀ, ଅଗ୍ନିଶମ ବିଭାଗ କର୍ମଚାରୀ ଓ ସରପଞ୍ଚଙ୍କ ଭଳି ଆଗଧାଡ଼ିର କରୋନା ଯୋଦ୍ଧା। କରୋନା ମୁକାବିଲା ପଛର କାହାଣୀରେ ଆଜି ଆସନ୍ତୁ ଯିବା ବରଗଡ଼ ଜିଲ୍ଲା। କରୋନା ମୁକାବିଲା ଦିଗରେ ପଦକ୍ଷେପ ଗ୍ରହଣ କରିଛି ବରଗଡ଼ ଜିଲ୍ଲା ପ୍ରଶାସନ। ଗତ ମାର୍ଚ୍ଚ ମାସଠାରୁ ରାଜ୍ୟରେ କରୋନା ତାର କାୟା ବିସ୍ତାର କରି ଚାଲିଥିବା ବେଳେ ମେ ମାସ 23 ତାରିଖରେ ଜିଲ୍ଲାରୁ ଆସିଥିଲା ପ୍ରଥମ କରୋନା ଆକ୍ରାନ୍ତଙ୍କ ସୂଚନା। ଟ୍ରାକିଂ, ଟେଷ୍ଟିଂ ଓ ଟ୍ରିଟମେଣ୍ଟ ଉପରେ ଆରମ୍ଭ ହୋଇଥିଲା ମିଶନ। କରୋନାର ସଠିକ୍ ମୁକାବିଲା ଦିଗରେ ପଦକ୍ଷେପ ଗ୍ରହଣ କରିଥିଲା ଜିଲ୍ଲା ପ୍ରଶାସନ। ଲକଡାଉନ ସଟ୍ଡାଉନରେ ଜିଲ୍ଲାରେ କରୋନା ସଂକ୍ରମଣ କାବୁରେ ଥିଲା। ହେଲେ କୋହଳ ହେବା ପରେ ବରଗଡ଼ରେ ସଂକ୍ରମଣ ବଢ଼ିବାରେ ଲାଗିଲା। ପ୍ରଶାସନର ବଳିଷ୍ଠ ପଦକ୍ଷେପ ଯୋଗୁଁ ଆଜି ଜିଲ୍ଲାରେ ସଂକ୍ରମଣ ସଂଖ୍ୟା କମିଥିବା ବେଳେ ସୁସ୍ଥତା ହାର ବେଶ୍ ଉତ୍ସାହଜନକ ରହିଛି।
ପେଟକୁ ଅନ୍ନ ଦେଇ କେବେ ବୋଲାଉଛି ଭାତ ହାଣ୍ଡି ତ କେବେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ସାଜିଛି ମଥୁରା ନଗରୀ ତ ଆଉ କେବେ ବୁଣାକାରଙ୍କ ତିଆରି ବସ୍ତ୍ର ସାରା ବିଶ୍ୱର ଲୋକଙ୍କୁ କରିଛି ଆକୃଷ୍ଟ। ଧାନ, ଧନୁ ଓ ବସ୍ତ୍ରର ଗଡ଼ ବରଗଡ଼ ମରୁଡ଼ି ଦେଖିଛି, ଦେଖିଛି ଚାଷୀ ମୃତ୍ୟୁ। ହେଲେ କେମିତି ଏ ଜିଲ୍ଲା ସାମ୍ନା କରିଛି କରୋନା ସ୍ଥିତିକୁ, ଜାଣିବା ଆଜି କରୋନା ମୁକାବିଲା ପଛର କାହାଣୀରେ।
1993 ମସିହାରେ ସମ୍ବଲପୁର ଜିଲ୍ଲାରୁ ଅଲଗା ହୋଇ ଏକ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଥିଲା ବରଗଡ଼ ଜିଲ୍ଲା। 12ଟି ବ୍ଲକ, 4ଟି ଏନ୍ଏସି ଏବଂ ଗୋଟିଏ ପୌର ପରିଷଦ ରହିଥିବା ଏହି ଜିଲ୍ଲାର ଜନସଂଖ୍ୟା 16 ଲକ୍ଷରୁ ଅଧିକ। ଧାନ, ଧନୁ ଓ ବସ୍ତ୍ରକୁ ନେଇ ସାରା ବିଶ୍ୱରେ ପରିଚୟ ସୃଷ୍ଟି କରିଛି ବରଗଡ଼ ଜିଲ୍ଲା। ଧାନ ଚାଷ ଓ ବିଭିନ୍ନ ଡିଜାଇନର ସମ୍ବଲପୁରୀ ବସ୍ତ୍ରରେ ଜିଲ୍ଲାର ଖ୍ୟାତି ରହିଥିବା ବେଳେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାକୁ ନେଇ ବରଗଡ଼ ଜିଲ୍ଲାର ରହିଛି ସ୍ୱତନ୍ତ୍ର ପରିଚୟ। ହେଲେ ଗତ ମାର୍ଚ୍ଚ ମାସଠାରୁ ରାଜ୍ୟରେ କରୋନା ତାର କାୟା ବିସ୍ତାର କରି ଚାଲିଥିବା ବେଳେ ମେ ମାସ 23 ତାରିଖରେ ଜିଲ୍ଲାରୁ ଆସିଥିଲା ପ୍ରଥମ କରୋନା ଆକ୍ରାନ୍ତଙ୍କ ସୂଚନା। ମୁମ୍ବାଇ ଫେରନ୍ତା ବରଗଡ଼ ସହରର ଜଣେ ମହିଳା କରୋନା ରୋଗୀ ଭାବେ ଚିହ୍ନଟ ହୋଇଥିଲେ। ଏହା ପରେ ପରେ କରୋନା ରୋଗୀଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ି ଚାଲିବା ସହ ଜିଲ୍ଲାବାସୀଙ୍କ ପାଇଁ ଚିନ୍ତା ବଢ଼ିଥିଲା। ହେଲେ ଏହା ପୂର୍ବରୁ ଜିଲ୍ଲା ପ୍ରଶାସନ କରୋନା ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିଲେ।
ବରଗଡ଼ର ବିକାଶର ଧାରା ଚାଲି ଆସିଛି। ବରଗଡ଼ ଏହା ପୂର୍ବରୁ ସମ୍ବଲପୁରର ଅଧୀନରେ ଥିଲା, ସମ୍ବଲପୁର ଜିଲ୍ଲା ଅଧୀନରେ। ସେ ସମୟରେ ସମଗ୍ର ଓଡ଼ିଶାରେ 13ଟି ଜିଲ୍ଲା ଥିଲା। 30ଟି ଜିଲ୍ଲା ହେଲା ପରେ ବରଗଡ଼ ଗୋଟେ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଛି। ବରଗଡ଼ର ପ୍ରସିଦ୍ଧି ହେଇଛି ବରଗଡ଼ର ସମ୍ବଲପୁରୀ ବସ୍ତ୍ର। 1947-47ରେ ଆରମ୍ଭ ହୋଇଥିବା ବରଗଡ଼ ଧନୁଯାତ୍ରା ଏବଂ ଧାନ ଚାଷ ପାଇଁ ହୀରାକୁଦ ନଦୀବନ୍ଧ ଯୋଜନା କାର୍ଯ୍ୟକାରୀ ହେବା ପରେ ବରଗଡ଼ ଏକ ସମୃଦ୍ଧ କୃଷି ଅଞ୍ଚଳ ରୂପେ ବିକଶିତ ହୋଇଛି ଏବଂ କୃଷି ଏହାର ମୁଖ୍ୟ ଅର୍ଥକାରୀ ଫସଲ ଏବଂ ବ୍ୟବସାୟ ମଧ୍ୟ। ଧନୁଯାତ୍ରା ପୌଷ ପୂର୍ଣ୍ଣିମାରେ ହୁଏ, ଚାଷ ଯେତେବେଳେ ଚାଷ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯାଇଥାଏ।
ଯଦି ଆମେ ବର୍ଣ୍ଣନା କରିବାକୁ ଯିବା, ସାଧାରଣତଃ ତିନୋଟି ମୁଖ୍ୟ ଦିଗ ଆମର ଦୃଷ୍ଟିକୁ ସବୁବେଳେ ଆସେ। ପ୍ରଥମେ ଧାନ, ଯାହା ସମସ୍ତେ ଜାଣନ୍ତି ଭାରତର ଭାତ ହାଣ୍ଡି ବା ଓଡ଼ିଶାର ଭାତ ହାଣ୍ଡି ଭାବରେ ପରିଚିତ। ଧନୁଯାତ୍ରା ବର୍ତ୍ତମାନ ବିଶ୍ୱରେ ଏକ ସୁନାମ ଅର୍ଜନ କରିସାରିଛି।
ଏବଂ ତୃତୀୟରେ ସମ୍ବଲପୁରୀ ବସ୍ତ୍ର। ଏ ତିନୋଟି ମୁଖ୍ୟ ପ୍ରସଙ୍ଗ ବରଗଡ଼ର ପରିଚୟ ସାଙ୍ଗରେ ରହିଆସିଛି।
ଜନସାଧାରଣଙ୍କର ସହଯୋଗ ତଥା ଆମର ଚିକିତ୍ସା ପଦ୍ଧତିରେ ଉନ୍ନତି ଯୋଗୁଁ ଆମର ଜିଲ୍ଲାରେ କରୋନା ସଂକ୍ରମଣ ହ୍ରାସ ପାଇଛି। ନିଶ୍ଚିତ ଭାବରେ ଜନସାଧାରଣଙ୍କ ସହଯୋଗରେ ଏହା ସମ୍ଭବ ହୋଇପାରିଛି। କିନ୍ତୁ ଆମେ ଆଗାମୀ ଦିନ ପାଇଁ ମଧ୍ୟ ସଜାଗ ରହିବାକୁ ପଡ଼ିବ। ଯାହା ରାଜ୍ୟ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଆସୁଛି, ଆଗାମୀ ଦିନରେ ଶୀତ ଋତୁ ଆସୁଛି ଏବଂ ପାର୍ବଣ ଋତୁ ଏବେ ଆରମ୍ଭ ହେଲା, ଦଶହରା ଶେଷ ହେଇଛି। ଆଗାମୀ ଦିନରେ ଅନ୍ୟାନ୍ୟ ଲକ୍ଷ୍ମୀ ପୂଜା, କାଳୀ ପୂଜା, ଏଭଳି ବିଭିନ୍ନ ଆମର ଯେଉଁ ପର୍ବପର୍ବାଣି ଆରମ୍ଭ ହେବ। ତେଣୁ ଏହି ସମୟରେ ପ୍ରତ୍ୟେକ ବ୍ୟକ୍ତି ସଜାଗ ରହିବାକୁ ପଡ଼ିବ। ଆମକୁ କରୋନା ମୁକାବିଲା କରିବା ପାଇଁ ଆଗାମୀ ଦିନରେ ଅଧିକ ସଚେତନ ହେବାକୁ ପଡ଼ିବ। ଏଥିପାଇଁ ରାଜ୍ୟ ସରକାରଙ୍କ ଯେଉଁ ନିର୍ଦ୍ଦେଶ ଅଛି ଯେ ସାମାଜିକ ଦୂରତା ବଜାୟ ରଖିବାକୁ ପଡ଼ିବ, ଘରୁ ବାହାରିଲେ ନିଶ୍ଚିତ ଭାବରେ ମାସ୍କର ବ୍ୟବହାର କରିବାକୁ ପଡ଼ିବ ଏବଂ ନିୟମିତ ବ୍ୟବଧାନରେ ହାତକୁ ମଧ୍ୟ ପରିଷ୍କାର କରିବାକୁ ପଡ଼ିବ। ଏହା ସହିତ ଜନସାଧାରଣ ଆବଶ୍ୟକ ନହେଲେ ଘରୁ ବାହାରନ୍ତୁ ନାହିଁ ଏବଂ ଆବଶ୍ୟକ ନହେଲେ ନିଜର ସମ୍ପର୍କୀୟଙ୍କ ଘରକୁ ଯିବା ଆସିବା କରନ୍ତୁ ନାହିଁ ଏବଂ ସମ୍ପର୍କୀୟମାନଙ୍କ ମଧ୍ୟ ଅନୁରୋଧ କରନ୍ତୁ, ଅତି ଆବଶ୍ୟକ ନହେଲେ ସେମାନେ ତାଙ୍କ ଘର ସହିତ ଯିବା ଆସିବାକୁ ସାମୟିକ ଭାବରେ ସ୍ଥଗିତ ରଖିବେ।
ନିଦ ହଜିଗଲା ଜିଲ୍ଲାବାସୀଙ୍କ ଯେବେ ଜିଲ୍ଲାକୁ ପଶିଲା କରୋନା। ହେଲେ ବେଶୀ ଦିନ ନୁହେଁ, ସୁଫଳ ଆଣିଲା ଜିଲ୍ଲା ପ୍ରଶାସନର କଟକଣା ଏବଂ ଲୋକଙ୍କ ସହଯୋଗ। ସେଥିପାଇଁ ଜିଲ୍ଲାରେ କମିଛି ରୋଗୀ ସଂଖ୍ୟା।
ଜିଲ୍ଲାରେ ଏବେ ପୂର୍ବ ଅପେକ୍ଷା କରୋନା ରୋଗୀଙ୍କ ସଂଖ୍ୟା କମିଛି। ରାଜ୍ୟ ସରକାରଙ୍କ କୋଭିଡ ପରିଚାଳନା, ଜିଲ୍ଲା ପ୍ରଶାସନର ଅକ୍ଳାନ୍ତ ପରିଶ୍ରମ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘନ ଘନ ସମୀକ୍ଷା ଜିଲ୍ଲାବାସୀଙ୍କ ପାଇଁ ଖୁସିର ଖବର ଦେଇଛି। ମେ 23 ତାରିଖରେ ବରଗଡ଼ ଜିଲ୍ଲାରୁ ପ୍ରଥମ କରୋନା ରୋଗୀ ଚିହ୍ନଟ ହୋଇଥିବା ବେଳେ ବର୍ତ୍ତମାନ ଏହି ସଂଖ୍ୟା 8568ରେ ପହଞ୍ଚିଛି। ତେବେ ଖୁସିର କଥା, ଏହା ମଧ୍ୟରୁ ମୋଟ 8070 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 19 ଜଣଙ୍କର କରୋନାରେ ପ୍ରାଣ ଯାଇଛି। ବର୍ତ୍ତମାନ 479 ଜଣ କରୋନା ରୋଗୀ ଚିକିତ୍ସିତ ହେଉଛନ୍ତି। ଜିଲ୍ଲାରେ 53,384 ଆଣ୍ଟିଜେନ୍ ଟେଷ୍ଟ ହୋଇଥିବା ବେଳେ 25,206 ଜଣଙ୍କର RTPCR test ହୋଇଛି। ମହାମାରୀ କରୋନାର ମୁକାବିଲା କରିବା ପାଇଁ ଜିଲ୍ଲାର ନର୍ସ, ଡାକ୍ତର, ସଫେଇ କର୍ମଚାରୀ, ଅଙ୍ଗନବାଡ଼ି କର୍ମଚାରୀଙ୍କ ସମେତ ଜିଲ୍ଲାର ଅନେକ ପୋଲିସ କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହେବା ସହ କରୋନାରୁ ଆରୋଗ୍ୟ ହୋଇ ପୁଣି ନିଜ ନିଜ କାର୍ଯ୍ୟରେ ଯୋଗ ଦେଇଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଆମେ ମାର୍ଚ୍ଚ ମାସରୁ ଆରମ୍ଭ କରିକି ଏପର୍ଯ୍ୟନ୍ତ ଆମେ କରୋନା ସମ୍ପର୍କିତ ସମସ୍ତ କଟକଣାକୁ ମାନିକି ଚଳୁଛେ। ସରକାର ମଧ୍ୟ ତାଙ୍କର ଯେଉଁ ଅଛି, ଯେମିତି କଟକଣା ଅଛି, ତାକୁ ପ୍ରତି ମାସରେ କିମ୍ବା ଟାଇମ୍ ଟୁ ଟାଇମ୍ ତାକୁ according to the need change କରୁଛନ୍ତି। ବର୍ତ୍ତମାନ ଆମେ ଅର୍ଥନୀତିକୁ ଧ୍ୟାନରେ ରଖିକି ଆମର ଦୋକାନ ବଜାର ଖୋଲିଗଲାଣି, ଅର୍ଥନୀତିର ସମ୍ପୂର୍ଣ୍ଣ ସମସ୍ତ ମାତ୍ରାର ଆକ୍ଚୁଆଲି ଦୋକାନ ଖୋଲିଗଲାଣି, ସବୁ ସେକ୍ଟର ମଧ୍ୟ ଖୋଲିଗଲାଣି। ବର୍ତ୍ତମାନ ଆମ ଉପରେ ଗୁରୁ ଦାୟିତ୍ୱ ଅଛି ନିଜର ଡିସିପ୍ଲିନ, ଆମେ କେତେ କରୋନାର କଟକଣାକୁ ମାନିକି ରହୁଛେ। ଯଦିଓ ଆମର ଇକୋନୋମିକ ସବୁ ସେକ୍ଟର ଖୋଲିଗଲାଣି, କିନ୍ତୁ କରୋନା ଯାଇନି। ତେଣୁ କରୋନାର ଯେଉଁ କଟକଣା ଅଛି, ଯାହା ରେଗୁଲେସନ ଅଛି, ତାକୁ ଢିଲା କଲେ ଆମର ନିଜର ସ୍ୱାସ୍ଥ୍ୟଗତ ସମସ୍ୟା, ଆମେ ନିଜ ପାଇଁ ଆଉ ନିଜ ପରିବାର ଲୋକଙ୍କ ପାଇଁ, ନିଜର ପ୍ରିୟଜନଙ୍କ ପାଇଁ ହିଁ ରୋଗକୁ ଡାକିକି ଆଣିବା। ଏହି ସମୟରେ ଆମର ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ବାର୍ତ୍ତାରେ କହିଥିଲେ କି ଆମର ବର୍ତ୍ତମାନ ଶୀତ ଋତୁ ଆସିଲାଣି ଏବଂ ତା ସହିତ ପାର୍ବଣର ସମୟ ମଧ୍ୟ ଅଛି। ଏହି ସମୟରେ କୌଣସି ପ୍ରକାର ଗ୍ୟାଦରିଂ କରିବା କଥା ନୁହେଁ, ଯୋଉଟାକୁ ମୁଁ ଏଥିରେ ନିଶ୍ଚିତ ରୂପରେ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଜଣେଇବି। ଆମର ବରଗଡ଼ରେ ଲୋକମାନେ ଆମେ ଯାହା ଦେଖିଲୁ, ଯୋଉଠି ବି ପୂଜା କଲେ ସରକାରଙ୍କର ସମସ୍ତ ନୀତି ନିୟମକୁ ମାନିକି ଅତି ଶାନ୍ତି ଶୃଙ୍ଖଳାର ସହିତ ପୂଜା କଲେ।
ବର୍ତ୍ତମାନ ଆମର ଦୁଇ ପ୍ରକାର ଟେଷ୍ଟିଂ, ଆଣ୍ଟିଜେନ୍ ଏବଂ RTPCR ବହୁଳ ଭାବରେ ଚାଲିଛି ଏବଂ ଆମେ ଆର୍ଲି ଡିଟେକ୍ଟ କରି ସେମାନଙ୍କୁ ଆଇସୋଲେଟ୍ କରିବାରେ ସଫଳ ହେଇଛୁ। କାହିଁକି ଆମର ଫିଗର ଧୀରେ ଧୀରେ କମୁଛି, ସକ୍ରିୟ ରୋଗୀଙ୍କ ସଂଖ୍ୟା ଆମର ଧୀରେ ଧୀରେ କମୁଛି। ବର୍ତ୍ତମାନ ସୁଦ୍ଧା ଆମ ଜିଲ୍ଲାର ପଜିଟିଭ୍ କେସେସ୍ ରହିଛନ୍ତି 8499 ଏବଂ ରିକଭର ହେଇସାରିଲେଣି ଆମର 8123 ଜଣ ଏବଂ ହସ୍ପିଟାଲରେ ବିଭିନ୍ନ କାରଣରୁ ଅନ୍ୟାନ୍ୟ ସମସ୍ୟା ଥିବା ଯୋଗୁଁ 17 ଜଣଙ୍କର ମୃତ୍ୟୁ ହେଇଛି। କିନ୍ତୁ ବର୍ତ୍ତମାନ ଆମର ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 359। ତେଣୁ ସମସ୍ତେ ଏଥି ଭିତରୁ ପ୍ରାୟ ଅଧିକାଂଶ ହୋମ୍ ଆଇସୋଲେସନରେ ଅଛନ୍ତି ଏବଂ ହସ୍ପିଟାଲରେ 25ରୁ 30 ଜଣ ମାତ୍ର ଅଛନ୍ତି ଏବେ।
ଏକ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇବା ପରଠାରୁ ବିକାଶ ଧାରାରେ ସାମିଲ ହୋଇଛି ବରଗଡ଼ ଜିଲ୍ଲା। ଏଠାରେ କୋଭିଡ ବିରୋଧୀ ଲଢ଼େଇ ଥିଲା ଭିନ୍ନ ଏକ ଚ୍ୟାଲେଞ୍ଜ, କିନ୍ତୁ ପ୍ରଶାସନିକ ଦାୟିତ୍ୱବୋଧ ଓ ଲୋକଙ୍କ ଉତ୍ତରଦାୟିତ୍ୱ ଯୋଗୁଁ ଜିଲ୍ଲାରେ କରୋନା ସଂକ୍ରମଣର ସଠିକ୍ ମୁକାବିଲା ହୋଇପାରିଥିଲା।
କୋଭିଡ ସହ ଲଢ଼ିବା ଥିଲା ଜିଲ୍ଲା ପ୍ରଶାସନର ପ୍ରମୁଖ ଆହ୍ୱାନ। ହେଲେ ଏହାକୁ ସହଜ କରିଥିଲେ ବିଭିନ୍ନ ସଂଗଠନ ଆଉ କଳାକାର। ଆରମ୍ଭ କରିଥିଲେ ସଚେତନତା, ଘରେ ଘରେ ପହଞ୍ଚିଥିଲା ସରକାରଙ୍କ ସୁରକ୍ଷା ବାର୍ତ୍ତା।
ବରଗଡ଼ ଜିଲ୍ଲାରେ କରୋନା ଲଢ଼େଇ ଥିଲା ଜିଲ୍ଲା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ। କର୍ମଭୂମି ଛାଡ଼ି ଜନ୍ମଭୂମିକୁ ଫେରିଥିବା ଜିଲ୍ଲାର ହଜାର ହଜାର ପ୍ରବାସୀଙ୍କୁ ସଠିକ୍ ଭାବେ କ୍ୱାରେଣ୍ଟିନ୍ରେ ରଖାଯିବା ନେଇ ପୂର୍ବରୁ ହୋଇଥିଲା ପ୍ରସ୍ତୁତି। ସେପଟେ ଲକଡାଉନ ସଟ୍ଡାଉନ ସମୟରେ ବରଗଡ଼ ଜିଲ୍ଲାକୁ ଫେରିଥିବା ଶ୍ରମିକଙ୍କୁ କାମ ଯୋଗାଇବା ଜିଲ୍ଲା ପ୍ରଶାସନ ପାଇଁ ଥିଲା ସବୁଠୁ ବଡ଼ ଚ୍ୟାଲେଞ୍ଜ। ସେହିପରି ବରଗଡ଼ ଜିଲ୍ଲାରେ କରୋନା ରୋଗୀ ଚିହ୍ନଟ ହେବା ପୂର୍ବରୁ ଜିଲ୍ଲା ପ୍ରଶାସନ ସମେତ ଜିଲ୍ଲାର ସମାଜସେବୀ, ସଚେତନ ନାଗରିକ, ବୁଦ୍ଧିଜୀବୀ କରୋନାକୁ ମୁକାବିଲା କରିବା ପାଇଁ ନିଜେ ଜଣେ ଜଣେ କରୋନା ଯୋଦ୍ଧା ଭାବେ ସାମିଲ ହୋଇଥିଲେ।
ଏଭଳି ଘଡ଼ିସନ୍ଧି ସମୟରେ କରୋନା ମହାମାରୀର ମୁକାବିଲା କରିବା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପାଇବା କ୍ଷଣି ଜିଲ୍ଲା ପ୍ରଶାସନ ଲାଗି ପଡ଼ିଥିଲା। ଜିଲ୍ଲାର ଲୋକଙ୍କୁ କିଭଳି ସଚେତନ କରାଯିବ, ସେଥିପାଇଁ ନିଆଯାଇଥିଲା ବିଭିନ୍ନ ପଦକ୍ଷେପ। ସଚେତନତାର ବାର୍ତ୍ତା ଦେବା ପାଇଁ ରାସ୍ତାକୁ ଓହ୍ଲାଇ ଆସିଥିଲେ ଜିଲ୍ଲାର କଳାକାର, କବି, ସାମାଜିକ ଅନୁଷ୍ଠାନ, ପୋଲିସ କର୍ମଚାରୀ। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ସମୟରେ କଂସ ଭୂମିକାରେ ଅଭିନୟ କରୁଥିବା କଳାକାର ଭୁବନେଶ୍ୱର ପ୍ରଧାନ ଯମ ଭୂମିକାରେ ଲୋକଙ୍କୁ ସଚେତନ କରୁଥିବା ବେଳେ କଳାକାର ଜଗଦାନନ୍ଦ ମିଶ୍ର ରାବଣ ଭୂମିକାରେ ଅଭିନୟ କରି ପ୍ଲାଜମା ଦାନ କରିବାକୁ ଲୋକଙ୍କୁ ସଚେତନ କରୁଥିବା ଦେଖିବାକୁ ମିଳିଥିଲା। ବାଲୁକା କଳା ମାଧ୍ୟମରେ ଭେଡେନ ଗାଁର କାର୍ତ୍ତିକ ନାୟକଙ୍କ ସଚେତନତାର ବାର୍ତ୍ତା ଲୋକଙ୍କୁ ବେଶ୍ ଆକୃଷ୍ଟ କରିଥିବା ବେଳେ ପୋଲିସ କର୍ମଚାରୀ ବୃନ୍ଦାବତୀ ସାହୁ ଗୀତ ଗାଇ ଲୋକଙ୍କୁ ସଚେତନ କରିଥିଲେ।
हम साथ मिलकर इसको हराना है, बार बार हाथों की हम करें सफाई।
ସାରା ବିଶ୍ୱରେ କରୋନା ମହାମାରୀ ଲାଗି ରହିଛି, ସେଥିର୍ଲାଗି ମୁଇଁ ଦଶହରା ଉପଲକ୍ଷେ ଗୋଟେ ସୋସିଆଲ ଡିଷ୍ଟାନ୍ସ କେମିତି ମେଣ୍ଟେନ୍ କର୍ମା ଆଉ କରୋନାକେ କେମିତି ମୁକାବିଲା କରିକି ହ୍ୟାପି ଦଶହରା ମନାମା, ସେ ଉପରେ ମୁଇଁ ଗୋଟେ ମେସେଜଟେ ଦେଇଛେ। ନାଇଁ, ଲୋକମାନେ ଯେତେବେଳେ ଦେଖିକି କହୁଛନ୍ ଯେ ତୁମର କଳାଟା ଦେଖିକି ବହୁତ ଭଲ ଲାଗୁଛେ, ବହୁତ ଖୁସି ଲାଗୁଛେ ବୋଲିକି କହୁଛନ୍, ଆଉ ବହୁତ ଭଲ ଶିକ୍ଷା ମିଳୁଛେ ବୋଲି ଯେତେବେଳେ କହୁଛନ୍, ଯେତେ ପରିଶ୍ରମ କରିଦେଲେ ବି ମୋତେ ସେ ପରିଶ୍ରମଟା ମୋତେ ଭୁଲି ଯାଉଛେ।
ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି, ତାଙ୍କର ଏ ପ୍ରୟାସ ଜାରି ରହୁ ଏବଂ ଆଗାମୀ ଦିନରେ କରୋନା ମହାମାରୀରୁ କେମିତି ଓଡ଼ିଶା ମୁକ୍ତି ପାଇବ ତାର ସୁବ୍ୟବସ୍ଥା କରିବାକୁ ସେ ଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ କରୁଛି। ମର୍ତ୍ତ୍ୟମଣ୍ଡଳର ସମସ୍ତ ଅଧିବାସୀମାନଙ୍କୁ ସମସ୍ତେ ଗୃହ ମଧ୍ୟରେ ଆବଦ୍ଧ ହୋଇକି ରୁହନ୍ତୁ, କାରଣ ନଥାଇ କେହି ପଦାକୁ ବାହାରନ୍ତୁ ନାହିଁ। ସମସ୍ତେ ମାସ୍କ ବ୍ୟବହାର କରନ୍ତୁ, ଦିନକୁ 10ରୁ 20 ଥର ସାବୁନରେ ହାତ ଧୁଅନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ, ତାହେଲେ ଯାଇ କରୋନା ରୂପୀ ରାକ୍ଷସ କବଳରୁ ମୁକ୍ତି ହେବ ଏ ମର୍ତ୍ତ୍ୟମଣ୍ଡଳ।
ବଢୁଥିବା ସଂକ୍ରମଣ ଭିତରେ ଜରୁରୀ ଥିଲା ଏକ କୋଭିଡ ହସ୍ପିଟାଲ। ତାକୁ ଧ୍ୟାନ ଦେଲେ ସରକାର। ବିକାଶ ହସ୍ପିଟାଲ ନେଲା ପରିଚାଳନା ଦାୟିତ୍ୱ ଆଉ ବଦଳାଇ ଦେଲା ଜିଲ୍ଲାର କରୋନା ଚିତ୍ର।
ବରଗଡ଼ ଜିଲ୍ଲାରେ ମେ 23 ତାରିଖରେ ପ୍ରଥମ କରୋନା ରୋଗୀ ଚିହ୍ନଟ ହୋଇଥିଲେ ବି ତାର ବହୁ ପୂର୍ବରୁ ଅର୍ଥାତ୍ ଏପ୍ରିଲ 19ରେ 5ଟି ସଚିବ ଭିକେ ପାଣ୍ଡିଆନ ଏବଂ ମୁଖ୍ୟ ଶାସନ ସଚିବ ବରଗଡ଼ ଆସି କୋଭିଡ ହସ୍ପିଟାଲର ଅନୁଧ୍ୟାନ କରିବା ପରେ ଏପ୍ରିଲ 23ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଭିଡ ହସ୍ପିଟାଲର ଉଦ୍ଘାଟନ କରିଥିଲେ। ବିକାଶ ହସ୍ପିଟାଲ ପରିଚାଳିତ ଏହି କୋଭିଡ ହସ୍ପିଟାଲରେ 100 ବେଡ୍ ଥିବାବେଳେ 100 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟର ରହିଛି। ଜିଲ୍ଲାରେ କରୋନା ରୋଗୀ ଚିହ୍ନଟ ହେବା ପୂର୍ବରୁ ଖୋଲି ସାରିଥିଲା କୋଭିଡ ହସ୍ପିଟାଲ। ବିକାଶ ହସ୍ପିଟାଲ ପରିଚାଳିତ କୋଭିଡ ହସ୍ପିଟାଲର ଡାକ୍ତର, ନର୍ସ ଏବଂ ଅନ୍ୟାନ୍ୟ କର୍ମଚାରୀଙ୍କ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଆଜି ଜିଲ୍ଲାର ଅନେକ ସଂକ୍ରମିତଙ୍କ ଜୀବନ ବଞ୍ଚିଯାଇଛି।
ଲକଡାଉନ ସମୟରେ, ପ୍ରଥମ ଲକଡାଉନରେ 15 ଦିନର ଯୁଦ୍ଧକାଳୀନ ସମୟରେ ଆମେ 100 ବେଡେଡ଼ କୋଭିଡ ହସ୍ପିଟାଲ ଆମେ ତାକୁ ପ୍ରସ୍ତୁତ କଲୁ, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଏପ୍ରିଲ 23 ତାକୁ ଉଦ୍ଘାଟନ କରିଥିଲେ। ଯେଉଁ WHO team ଯେଉଁ ଆସିଥିଲା ବରଗଡ଼ କୋଭିଡ ହସ୍ପିଟାଲକୁ, ସେମାନେ ନିଜେ ନିରୀକ୍ଷଣ ପାଇଁ ଭିତରକୁ ପିପି କିଟ୍ ପିନ୍ଧିକି ଭିତରକୁ ଯାଇଥିଲେ, ପେସେଣ୍ଟମାନଙ୍କୁ ପଚାରିଲେ, ପରିଚାଳନା ଦେଖିଲେ, ଟ୍ରିଟମେଣ୍ଟର ପ୍ରୋଟୋକଲ୍ସ ଦେଖିଲେ। ଦେଖିକି ସେ ସମସ୍ତେ ଗୋଟେ କମେଣ୍ଟ ଦେଲେ ଯେ ବିକାଶ କୋଭିଡ ହସ୍ପିଟାଲ, ଯେଉଁ ବରଗଡ଼ କୋଭିଡ ହସ୍ପିଟାଲ ବିକାଶ ଯେଉଁ ପରିଚାଳନା କରୁଛି, ରାଜ୍ୟରେ ଗୋଟେ ୱାନ୍ ଅଫ୍ the best ପରିଚାଳନା ହେଉଛି, ଏ ପ୍ରକାର ମତ ଦେଇକି ଯାଇଥିଲେ।
ଲାଷ୍ଟ ମାସର ଆମର ତ ପ୍ରାୟ ହସ୍ପିଟାଲ ଫୁଲ୍ ଥିଲା, ମୋର୍ ଦେନ୍ 95 ପେସେଣ୍ଟସ୍ ରହୁଥିଲେ। ଆଉ ଏବେ ଏଟ୍ ପ୍ରେଜେଣ୍ଟ ଅଛନ୍ତି କୋଭିଡ଼ ହସ୍ପିଟାଲରେ 29 ପେସେଣ୍ଟସ୍। ସେଇ ଅନୁସାରେ ନମ୍ବର ଅଫ୍ ପେସେଣ୍ଟସ୍ କମି ଯାଇଛନ୍ତି। ଆଉ ICU ଯେଉଁ ରିକ୍ୱାରମେଣ୍ଟ ଥିଲା ସେଇଟା ବି କମିଯାଇଛି। ଆଗରୁ ଆମର ଭେଣ୍ଟିଲେଟର ମିଳୁନଥିଲା, ଏବେ ସେମିତି ଇସ୍ୟୁସ୍ ଆସୁନାହିଁ। ପ୍ରାୟ ସବୁ ପେସେଣ୍ଟକୁ ଯେଉଁମାନେ ଭେଣ୍ଟିଲେଟର ରିକ୍ୱାରମେଣ୍ଟ ହେଲା ପାଇଯାଉଛନ୍ତି। ଏବେ ବି ଆମର ଗୋଟେ ଭେଣ୍ଟିଲେଟର ଖାଲି ଅଛି। 6ଟା ପେସେଣ୍ଟ ଅଛନ୍ତି, ବଟ୍ 4ଟା ପେସେଣ୍ଟ ଭେଣ୍ଟିଲେଟରରେ ଅଛନ୍ତି। ତ ନମ୍ବର ଅଫ୍ ପେସେଣ୍ଟସ୍ କମିଛନ୍ତି, ସିଭିଅରିଟି କମିଛି। ବଟ୍ ମୁଁ କହିବାକୁ ଚାହୁଁଛି ଲୋକଙ୍କୁ, ଯେହେତୁ ନମ୍ବର ଅଫ୍ ପେସେଣ୍ଟ ଆଉ ସିଭିଅରିଟି କମିଯାଇଛି, ଆମେ ସୋସିଆଲ ଡିଷ୍ଟାନ୍ସିଂ ଆଉ ମାସ୍କକୁ ବନ୍ଦ କରିବା କଥା ନୁହେଁ।
ମୋ ନାଁ ହେଉଛି ଜି ଅଞ୍ଜଳି। ଏଠି ପେସେଣ୍ଟମାନେ ଆମର ନିରନ୍ତର ଆସୁଛନ୍ତି। ଆମେ ଚେଷ୍ଟା କରୁଛୁ ପେସେଣ୍ଟମାନଙ୍କୁ ମେଡ଼ିସିନ ଦ୍ୱାରା କେୟାର କରିବା ସହିତ ତାଙ୍କ ଫ୍ୟାମିଲିର ଆଟମୋସ୍ଫିୟର ବି ଦେଉଛୁ। ପାରିବାରିକ ଯେମିତି ସେମାନେ ଘରୁ ଛାଡ଼ିକି ଆସିଛନ୍ତି, ଏଠି ବହୁତ ଘରକୁ ଝୁରୁଛନ୍ତି। ଗୋଟେ ଗୋଟେ ପେସେଣ୍ଟ ତ ମାସେ ଦେଢ଼ ମାସ ପରେ ବି ଯାଉଛନ୍ତି କ୍ୟୁର ହେଇକି। ତାଙ୍କେ ଆମେ ଚେଷ୍ଟା କରୁଛୁ କି ନିଜର ସ୍ନେହ ଦେଇକି ତାଙ୍କୁ ମେଡ଼ିସିନ ଛଡ଼ା ତାଙ୍କୁ ନିଜ ସ୍ନେହ ଦେଇକି ଭଲ କରିବା ପାଇଁ। ଏହା ଛଡ଼ା ଆମେ ବି ଆମ ନିଜ ଘରକୁ ବି ବହୁତ ମିସ୍ କରୁଛୁ, କାରଣ ଯେବେଠୁ ଏଠି କରୋନା ଷ୍ଟାର୍ଟ ହେଇଛି ଆମେ ଘରକୁ ବି ଯାଇପାରୁନୁ। ବହୁତ କଷ୍ଟ ଅନୁଭବ ହେଉଛି। ଘରେ ଆମେ କଥାରେ କଲ୍ କରି କଥା ହେଉଛୁ କି ଆମେ ଭିଡ଼ିଓ କଲିଂରେ କଥା ହେଉଛୁ। ଏହା ଦେଖି ମୋ ଫ୍ୟାମିଲିରେ ବି, ଆମ ଫ୍ୟାମିଲି ମେମ୍ବର୍ସ ବି କରୋନାରେ ମାନେ ପୀଡ଼ିତ ହେଇଛନ୍ତି। କେତେ ଜଣ, ଯେମିତିକି ମୋ ବାବାଙ୍କୁ ପଜିଟିଭ୍ ବାହାରିଥିଲା, ତାଙ୍କୁ ବି ମୁଁ ବହୁତ କଷ୍ଟରେ ତାଙ୍କୁ ବୁଝେଇଥିଲି, ବାବା ମୁଁ ଆସିପାରୁନି, ଏନ ଏଠି କରୋନା ପେସେଣ୍ଟମାନଙ୍କୁ ଦେଖୁଛି। ବାକି ବାବା ବହୁତ ମନେ ପକେଇଲେ, ବହୁତ କାନ୍ଦିଲେ କି ଝିଅ ମୋର ଆସ ବୋଲି। ମୁଁ କହିଲି ବାବା ତମେ ସେମିତି ଧୈର୍ଯ୍ୟ ଧରାଅନି।
ମୁଁ ତ 3 ମାସ ହେଲାଣି ଘରକୁ ଯାଇନି। ମୁଁ ମୋର ବେଷ୍ଟ ଦେବାକୁ ସବୁବେଳେ ଚେଷ୍ଟା କରୁଛି ଏବଂ ଆମ ହସ୍ପିଟାଲରେ ସବୁ ପ୍ରକାର ପେସେଣ୍ଟମାନଙ୍କୁ ସୁବିଧା ଦିଆହେଉଛି। ଘରେ ମା, ବାପା, ଭାଇ, ଭଉଣୀ, ମୋ ସ୍ତ୍ରୀ ଓ ମୋ ପୁଅ, ଘର କଥା ସବୁବେଳେ ମନେ ପଡ଼େ। କିନ୍ତୁ କ'ଣ କରିବୁ, ଏଇ ବିଶ୍ୱବ୍ୟାପୀ ମହାମାରୀ କବଳରୁ ଆମେ ସମସ୍ତେ କେମିତି ମୁକୁଳିବା, ସମସ୍ତେ ଆମେ ମିଶିକି ଆମେ ପ୍ରତିଦିନ ମିଟିଂ କରୁ ଏବଂ କେମିତି ଆମ ପେସେଣ୍ଟମାନଙ୍କୁ ଭଲ ସୁବିଧା ଦେଇପାରିବୁ ତା ଆମେ ଚେଷ୍ଟା କରୁ।
ଆଜ୍ଞା, ଆମେ କୋଭିଡ଼ କେୟାର ୟୁନିଟ୍ରେ ଯେତେବେଳେ ପେସେଣ୍ଟ ଆସୁଛି ତ ଦେଖିବାକୁ ଗଲେ ବହୁତ ଦୁଃଖର କଥା ଯେ ସେମାନେ ବହୁତ ମାନେ ବ୍ରିଥିଂ ଡିଫିକଲ୍ଟି ନେଇକରି ଆସୁଛନ୍ତି। ଆଉ ଅନେକ ତ ମାନେ ଯାହାର କି ବହୁତ ଲଙ୍ଗସ୍ କଲାପ୍ସ ରହୁଛି, ସେମାନଙ୍କୁ ଯେମିତିକି ରିକଭରି କରିବା ପାଇଁ ଆମେ ବହୁତ ମେହନତ କରୁଛୁ। ତ ଆସୁଛି ଯେମିତି ଆମେ ବେଡ଼୍ରେ ନେଇକି ତାଙ୍କୁ ଭେଣ୍ଟିଲେଟର ଯଦି ଦରକାର ପଡ଼ୁଛି ତାଙ୍କୁ ସେ ସାଙ୍ଗେ ସାଙ୍ଗେ ଆମେ ଭେଣ୍ଟିଲେଟରରେ ଦେଉଛୁ। ଆଉ ଅକ୍ସିଜେନ୍ ଯାହାକୁ ଦରକାର ପଡ଼ୁଛି ତାହେଲେ ଅକ୍ସିଜେନ୍ ତାଙ୍କୁ ସପୋର୍ଟ କରୁଛୁ। ତାଙ୍କୁ ଆମେ ବହୁତ ଚେଷ୍ଟା କରୁଛୁ ଯେ ତାଙ୍କୁ ଅତି ଶୀଘ୍ର ଯେମିତି ସେମାନେ ଭେଣ୍ଟିଲେଟରରୁ ସେମାନେ ବାହାରି ପାରିବେ, ସେଥିପାଇଁ ଆମେ ଚେଷ୍ଟା କରୁଛୁ। ଆମେ ମାନେ 24 ଘଣ୍ଟା ଆମେ ବହୁତ କାମ କରୁଛୁ, ମାନେ ଡ୍ୟୁଟି କରୁଛୁ, ଯେମିତିକି ପେସେଣ୍ଟ ଶୀଘ୍ର ରିକଭରି ହେବ ବୋଲିକି। ସମସ୍ତେ ଆମର କନସଲଟାଣ୍ଟ ମାନେ ରହୁଛନ୍ତି।
ବରଗଡ଼ ଜିଲ୍ଲାରେ କରୋନା ଲଢ଼େଇ ଥିଲା ଜିଲ୍ଲା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ। ଜିଲ୍ଲାକୁ ହଜାର ହଜାର ପ୍ରବାସୀ କର୍ମଭୂମି ଛାଡ଼ି ଜନ୍ମଭୂମିକୁ ଫେରିଥିଲେ। ସେମାନଙ୍କୁ ସଠିକ୍ ଭାବେ କ୍ୱାରେଣ୍ଟିନ୍ରେ ରଖାଯିବା ନେଇ ପୂର୍ବରୁ ପ୍ରସ୍ତୁତି ହୋଇଥିଲା। ଲକଡାଉନ, ସଟ୍ଡାଉନ ସମୟରେ ବରଗଡ଼ ଜିଲ୍ଲାକୁ ଫେରିଥିବା ଶ୍ରମିକଙ୍କୁ କାମ ଯୋଗାଇବା ଜିଲ୍ଲା ପ୍ରଶାସନ ପାଇଁ ଥିଲା ସବୁଠୁ ବଡ଼ ଚ୍ୟାଲେଞ୍ଜ। ଜିଲ୍ଲାର ଗାଇସିଲେଟ୍, ଝାରବନ୍ଧ, ପଦ୍ମପୁର ଏବଂ ପାଇକମାଲ ବ୍ଲକରେ ହଜାର ହଜାର ଦାଦନ ଶ୍ରମିକଙ୍କୁ କର୍ମ ନିଯୁକ୍ତି ଯୋଗାଇଥିଲା ଜିଲ୍ଲା ପ୍ରଶାସନ।
ଲାଇଭଲିହୁଡ଼ର କେମିତି ଏଇ ପାଣ୍ଡେମିକ୍ ସମୟରେ ଉନ୍ନତି ହେବ ଏବଂ ଲୋକମାନେ କେମିତି ନିଜେ ରୋଜଗାର କରି ବଞ୍ଚିପାରିବେ, ସେଥିପାଇଁ ନରେଗାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସ୍କିମ୍ ଅଛି। ଯେଉଁ କହିଲେ କୋଭିଡ଼ ଆସିଷ୍ଟାନ୍ସ ପ୍ୟାକେଜ୍ ଏବଂ ରୁରାଲ୍ ହାଉସିଂରେ ବି ଆମର ଏ ବର୍ଷ ଟାର୍ଗେଟ୍ ଅଛି 4,544,400। ତେଣୁ ତାକୁ ବି ସେଥିରେ ବି ଲୋକ ଏନଗେଜମେଣ୍ଟ ପାଇବେ। ସେଥିରେ 90 ଦିନର ତାଙ୍କର ମ୍ୟାଣ୍ଡେଜ୍ ଆମେ ଦେଇପାରିବୁ ଏବଂ ସେମାନେ ନିଜ ଘର ଖଣ୍ଡିଏ ବି କରିପାରିବେ। ସେଇଟା ବି କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ଆକ୍ଟିଭିଟି ସରକାରଙ୍କ ନିର୍ଦ୍ଦେଶ କ୍ରମେ ଯେ ଲୋକଙ୍କର ଯେମିତି ଲାଇଭଲିହୁଡ଼ରେ ଉନ୍ନତି ଆସିବ, ସବୁ ସ୍କିମ୍ ଯେମିତି ପ୍ରି କୋଭିଡ଼ ସମୟରେ ଯେମିତି ଚାଲୁଥିଲା ସେଇଭଳିଆ ଏକ୍ସପେଡାଇଟ୍ କରିବା ପାଇଁ ନିର୍ଦ୍ଦେଶ ଆସିଛି ଏବଂ ଆମର ସବୁ ଫିଲ୍ଡ ଷ୍ଟାଫ୍ ମାନେ ସେଇଟା ବର୍ତ୍ତମାନ ସେଇ କାର୍ଯ୍ୟକ୍ରମ ଜାରି ରଖିଛନ୍ତି।
ଏବେ ଜିଲ୍ଲାରେ କରୋନା ସଂକ୍ରମଣର ହାର କମିଛି। କୋଭିଡ ନିୟମକୁ କଡ଼ାକଡ଼ି କରି ସ୍କୁଲ, କଲେଜ, ମନ୍ଦିର ଖୋଲିବା ପାଇଁ ଯୋଜନା ଚାଲିଛି। ଡାକ୍ତର ଦମ୍ପତି ସସ୍ମିତା ଦାସ ଏବଂ ରାଜେଶ ତ୍ରିପାଠୀ, ଆୟୁଷ ଡାକ୍ତର ଲୋଟସ୍ ମିଶ୍ର ଏବଂ ସମାଜସେବୀ ଗୁଡ୍ଡି ରାଓଙ୍କ କାମରେ ଖୁସି ପ୍ରକାଶ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଥିଲେ। ହେଲେ କାମ କରୁ କରୁ ଆମ ଗହଣରୁ ସବୁଦିନ ପାଇଁ ବିଦାୟ ନେଇଛନ୍ତି ସମାଜସେବୀ ଗୁଡ୍ଡି ରାଓ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଉ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କର ଯେନ୍ ଟ୍ୱିଟ୍ ମାଧ୍ୟମରେ ଆମକୁ ଶୁଭେଚ୍ଛା ଜଣାଲେ ଆଉ ପ୍ରେରଣା ମିଳିଲା, ସେଥିରୁ ଆମକୁ ଆଉ ଆଗକୁ କାମ କରବାର୍ ଲାଗି କଲୁ ବି ଏବଂ ଇ ଯେନ୍ ପାଇଛୁ ଖୁସିଟା ସାର୍, ପ୍ରେରଣାଟା ତାଙ୍କରନୁ ପାଇଲୁ କଥାରୁ, ଆଗକେ ବି ଆମକୁ ବହୁତ ଦିନ ଲାଗି ଏଇଟା ପ୍ରେରଣା ଦେବା। ଏବେ ତ ଅନଲକ୍ ପ୍ରୋସେସ୍ ଚାଲି ରହିଛେ ଆଉ ସବୁଆଡ଼େ ପ୍ରାୟ ଖୋଲି ସାରିଲାନ, କିନ୍ତୁ କରୋନା ନାଇଁ ଯାଇ, କରୋନା ଅଛି ଆଉ କେତେ ଦିନ ରହିବା ଆମେ ଏ କଥା ଏବେ କହିବି ନାଇଁ ପାରୁ। ତ ସମସ୍ତେ ଆମେ ଯଥାସମ୍ଭବ ଗାଇଡ଼ଲାଇନ୍ ଅନୁସାରେ ଚଲମା, ହାତ ଧୋଉଥୁମା, ମାସ୍କ ପିନ୍ଧୁଥୁମା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କର୍ମା ଆଉ କରୋନାକେ କେନ୍ତି କରି ମୁକାବିଲା କର୍ମା ଯେତେ ପର୍ଯ୍ୟନ୍ତ ଭ୍ୟାକ୍ସିନ୍ ନା।
ବିଗତ ଜୁଲାଇରେ ମୁଁ କରୋନା ପଜିଟିଭ ଥିଲି, ପୁଣି କ୍ୱାରେଣ୍ଟାଇନ୍ ସରିଲା ପରେ କାର୍ଯ୍ୟରେ ଯୋଗ ଦେଲି। ଗତ 2 ଦିନ ତଳେ ମୁଖ୍ୟମନ୍ତ୍ରୀଙ୍କର ଟ୍ୱିଟ୍ ଜରିଆରେ ଗୋଟେ ପ୍ରଶଂସା ଆସିଲା ଯେ ମୋ ନାଁକୁ ଟ୍ୱିଟ୍ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଛନ୍ତି। ସେଇଟା ଦେଖିଲା ପରେ ନିହାତି ଯେଉଁ ଏତେ ମାନେ ଆମେ ଡିଫିକଲ୍ଟ ଟାଇମ୍ରେ କାମ କରିଥିଲୁ, ସେ ଟ୍ୱିଟ୍କୁ ଦେଖିକି ନିହାତି ମୋତେ ବହୁତ ପ୍ରେରଣା ମିଳିଲା, ଉତ୍ସାହ ଲାଗିଲା। ମୁଁ କାହିଁକି, ମୋ ବିହାଫରେ ଟୋଟାଲ CSC Kantapalli ଟିମ୍ର ସମସ୍ତେ ଉତ୍ସାହିତ ହେଲେ, ଯାହା ହଉ ଆମ କାମକୁ ରେକଗ୍ନାଇଜେସନ୍ ମିଳିଛି ବୋଲି ଆମେ ଭାବିଲୁ। ତାପରେ ଟୋଟାଲ ଆମର ଆୟୁଷ କମ୍ୟୁନିଟି ଆମେ ଉତ୍ସାହିତ ହେଲୁ ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍ରେ।
ଏହି 2 ମାସ ଶୀତ ଋତୁ ଥିବାରୁ କରୋନା ରୋଗୀଙ୍କ ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକଙ୍କୁ ସଚେତନତାର ବାର୍ତ୍ତା ଦେଇଛନ୍ତି। ସରକାରଙ୍କ ନିୟମ ମାନିଲେ ନିଶ୍ଚୟ ରାଜ୍ୟରୁ କରୋନା ହଟିବ ଏବଂ ଲଢ଼େଇରେ ଆମେ ନିଶ୍ଚୟ ବିଜୟ ହେବା।
ଲକଡାଉନ ଗଲା, ସଟଡାଉନ ବି, ହେଲେ ଯାଇନାହିଁ ଭାଇରସ। ଏବେ ବି ସକ୍ରିୟ ଅଦୃଶ୍ୟ ଶତ୍ରୁ। ଏଭଳି ସ୍ଥିତିରେ ସଜାଗ ଓ ସତର୍କତା ହିଁ କରୋନା ମୁକାବିଲାର ସହଜ ଉପାୟ। ବରଗଡ଼ରୁ ଭିଡ଼ିଓଗ୍ରାଫର ମଣ୍ଟୁଙ୍କ ସହ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।
କରୋନା ମୁକାବିଲା ପଛର କାହାଣୀର ଆଜିର ଅଧ୍ୟାୟକୁ ଏଇଠି ରଖିବା। ନମସ୍କାର।